ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇ ଗତ କିଛି ଦିନ ହେବ ତ ଆମ ଘରେ ସମସ୍ତଙ୍କ ଦେହ ଖରାପ ହେଉଛି, ମାନେ ଥଣ୍ଡା ଜ୍ୱର ଏମିତି। ଆଉ ଏଇ ପିଲାଟି ଭଲ ଅଛି, ତାର କିଛି ହେଉନି। କାହିଁକି ମୋର ଖାଲି ଫେସ୍ କ୍ରିମ୍ ଗୁଡ଼ା ମାରୁଛି ନା, ସେଇଥିପାଇଁ ତାର କିଛି ହେଉନି। ଆଉ ପୁଅକୁ ତ ଦେହ ଖରାପ, ମୋତେ ବି ଥଣ୍ଡା ଜ୍ୱର, ଆଉ ପମିଙ୍କ ଦେହ ବି ଭଲ ନାହିଁ, ଟିକେ ଏମିତି ଥଣ୍ଡା ଜ୍ୱର ହେଉଛି। ଆଉ ତାକୁ ଯାଉଛି ଏବେ ଟିକେ ଡକ୍ଟରଙ୍କ ପାଖରେ ଦେଖିକି ଆସିବୁ। ଆଉ ଏଠି ବାପାଙ୍କର ବି କପଡ଼ାଟା ଦିଆ ହେଇଥିଲା ତାଙ୍କ ପ୍ୟାଣ୍ଟ ସାର୍ଟ ସିଲେଇ କରିବା ପାଇଁ, ସେଟା ବି ଅଛି, ଏଇଟା ନେଇକି ଆସିବୁ। ଆଉ ମୁଁ ତ ସେଠୁ ବାହାରି ସାରିଲିଣି। ଏବେ ଟିକେ ବାହାରୁ ଟି ଟାଇମ୍ରେ ଟିକେ ବାହାରକୁ ବାହାରିବା ପାଇଁ ଠିକ୍ ଲାଗୁଛି, କାହିଁକିନା ଖରା କରୁଛି, ଟିକେ ଭଲ ଲାଗୁଛି। ସକାଳୁ ସକାଳୁ ଯେତେ ଜଲ୍ଦି ବାହାରିବୁ ଯାଇ ହେଉନି, ଏତେ ଜୋର ଥଣ୍ଡା ପଡ଼ୁଛି। ଜୟ ଜଗନ୍ନାଥ। ମନ ଭାଇ, ଟିକେ ସହଜ କରିଦେ ଫଟାଫଟ, ରିସେପସନ୍ ପାର୍ଟିକି ଯିବ, ଡାକ୍ତର ପାଖକୁ ଯିବ ପରା। ଚାଲ।
ତମେ ଏତେ ବାହାରିଛ?
ହେଲେ ମୁଁ ସେଠି ଡାକ୍ତର ପାଖରେ ହେଇକି ମୁଁ ଆଉ ଗୋଟେ ଜାଗା ଯିବି, ଯାଇକି ଆସିବି ସେ କାମଟା ସାରିକି। ଯିବୁ ନା କଣ? ମୋ ଗାଡ଼ିଟା ତିନି ଜଣ ଜଣେ ଧରୁଛନ୍ତି ନା, ନେଇ ଯାଇଥାନ୍ତି। ସତରେ ଭାବିଲି ନା କଣ, ଘରେ କିଏ ନାହାନ୍ତି ଆଉ ରୋଷେଇବାସ କରିକି ରଖିଦେଇଥିବୁ ହେଲା। ଏଇ କ'ଣ ମୁଣ୍ଡ ଗୋଟେ ନଗଉଛୁ ତରା ଭଳିଆ? ଓହୋ, ଏଇଟା ନା, ଆଚ୍ଛା, ଆସ। ଫାଇନାଲି ଆମେ ସବୁ ଦୁଇ ଜଣ ଯାକ ବାହାରି ସାରିଲୁ, ଆମେ ଫୁଲ୍ ପ୍ରିପେୟାର ହେଇସାରିଲୁ। ଯିବା ନା ଏବେ ନା ଆଉ କିଛି ଟାଇମ୍ ବାକି ରହିଲା? ଟାଇମ୍ ବହୁତ ହେଇଗଲାଣି। ଆଉ ଯିବା ସେଠି ଡକ୍ଟରଙ୍କୁ ଟିକେ ଦେଖିବା। ଆଉ ବାପାଙ୍କର ଡ୍ରେସ୍ ବି ଦିଆହେଇଥିଲା ତାଙ୍କୁ ଟିକେ, ସେଇ ମାନେ ସେ ଟେଲର ବାଲା କଟେଇ ପିନ୍ଧୁଛନ୍ତି ନା କିଣା ପିନ୍ଧୁନାହାନ୍ତି, ସେଟା ବାପା ଦେଇଥିଲା କଟା ପାଇଁ, ସେ ଡ୍ରେସ୍ ବି ଅଣାଯିବ। ଆଉ ସେଇଠି ଅର୍ଡ଼ର ନା। ଆଉ ବହୁତ ଦିନ ପରେ ମାନେ ସ୍ପେଶାଲି ମୋତେ ଫୋନ୍ କରି କହିଥିଲେ ବାପା କିନା, ମୁଁ ଯାଇଥିଲି ନା ଏଇ କିଛି ଦିନ ଆଗରୁ, ତ ମାର୍ଗଶିର ମାସ ଚାଲୁଥିଲା, ଆଉ ସେଇଥିପାଇଁ ଆଇଁଷ ହେଉନଥିଲା, ଘରେ ବି ଆଇଁଷ ହେଉନଥିଲା। ଆଉ ମୁଁ କହିଲି କୁକୁଡ଼ାଟା ଗୋଟେ ଦେଖିକି କହିଲୁ ଏଇଟା ଖାଇବା, ଆଉ କହିଲି ସେଠି ଖାଇ ଦେଇକିନା ପଳେଇ ଆସିବି, ଯେତେ ଜଲ୍ଦି ଯିବୁ ସନ୍ଧ୍ୟା ଆଗରୁ ପଳେଇ ଆସିବୁ। ଆଉ ଦେଖିବା ତ, ଡେରି କରିବାନି, ଚାଲନ୍ତୁ ଯିବା, ଆସ।
ଏରିଆ କହି ମୋର କଣ ଏପଟିଆ।
ଆନା ମାରିବ।
ତୁ ଆସୁନି, ସଫା କରିନି, ମତେ କାହିଁକି ରଗଉଛୁ ଏପଟା?
ଏଇଟା ଶୀତ ନା ସଫା ହବ ନା, ଜଲ୍ଦି ଆ।
ଡାକିକି ଆଇନା।
ଆସ। ହେ ବାବା, ଆରେ ଆରେ ଆରେ, କଣ ମାଡ଼ ହେଲି କି? ଘରକୁ ସିଧା ଘରକୁ ଯାଇ ଟିଭି ଦେଖିବା, ଆଉ କିଛି ନାହିଁ। ଆଚ୍ଛା ହଉ, ତା ବିଛଣା ଖାଇଦେ, ତା ବିଛଣା ମା ତ ବିଛଣା ଖାଇଦେଲାଣି ସବୁ। ଆରେ ଟେରେ ଟେରେ କାହାକୁ?
କଣ ତ ଥରେ ଡାକିଥିଲି ଘରକୁ ଆଇଲା, ପୁଣି ଯାଇଥିଲୁ କୁଆଡେ? ବଜେଇ ମୁଁ ଚାପଡ଼ ଯାଇଥିଲା ମୁହଁକୁ। ଚାଲ।
ଆରେ ବା ରେ ବା ନା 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 ନା।
ଉଠୁ।
ଓ।
ଉଠୁନ।
ଆ ମୁଁ ଆସେ।
ହଁ।
ହଁ, ଏଇଠି ଆସିଥିଲୁ ଲାଷ୍ଟ ଟାଇମ୍ ଆମେ। ଯାଅ, ଏଇଠି ଦେଖେଇ ଦେଇକିନା ଯିବି। ମେଡ଼ିସିନ ଦେଇଥିଲେ ଆରଥର, ଦେଖିବା ଏଥର କିସ ହଉଛି। ଅଛନ୍ତି ନା ଡକ୍ଟର? ପଚାରି ଦିଅ। ଜୋତାଟା ପିନ୍ଧିଛି। ଆଉ ତ ଡକ୍ଟର ଟିକେ ଅଛନ୍ତି ସେଠି ନା, ଭୁବନେଶ୍ୱର କ'ଣ ଟିକେ 5-10 ମିନିଟ୍ ପରେ ଆସି ଦେଖିଦେଇକି କ'ଣ ମେଡ଼ିସିନ ନେଇକି ପଳେଇବା। ଇଞ୍ଜେକ୍ସନ୍ ନେଇଯିବ ମନେ କରି ହେଲା। ଆଁ ଡରୁଛ ନା କ'ଣ ଇଞ୍ଜେକ୍ସନ୍ କଥା କହିବା? ଏ ଡକ୍ଟର ଆସିବା ଟିକେ ନେଇକି ମେଡ଼ିସିନ ନେଇ ପଳେଇଯିବା। ଯିବା, ଯାଇ କ'ଣ ବନେଇଦେବେ ଖାଇଦେଇକି ପଳେଇବା। ଆଉ ଦେଖିବା ଦେଶୀ କୁକୁଡ଼ା ବନେଇଦେବେ କ'ଣ ବନେଇଦେବେ ଦେଖିବା, ଗଲେ ଜଣା ପଡ଼ିବ।
ସକାଳେ ଉଠିକି ଓଦା କପଡ଼ାର ପୋଛିବ।
ବୁଝିଲ ନା, ସବୁ ପୁରା ବୁଝିକି ଭଲସେ ଯିବ, ଫେର ଆରଥର ଭଳିଆ ପୁଣି ନା, ସେ ମେନ୍ ଜିନିଷ ଖାଉନାହାନ୍ତି ଏଇ ମେଡ଼ିସିନ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି।
ଲେଖା ହେଇଛି ପର୍ଟିକୁଲାର।
ଏଇଥର ନହେଲେ ଆଉ କିଛି ନୁହେଁ, ସିଧା ଘର ପାଖରେ ଆଉ ମେଡ଼ିସିନ ଫେଡ଼ିସିନ। ଚାଲ ଚାଲ, ଭୋକ ଲାଗିଲାଣି, ଚାଲନି ଜଲ୍ଦି। ହେଇଗଲା ନା ଇଞ୍ଜେକ୍ସନ୍ ନେଇଗଲ ତ? ବିନ୍ଧିଲା ନା? ଇଞ୍ଜେକ୍ସନ୍ ନେବି, ଇଞ୍ଜେକ୍ସନ୍ ନେଇଯିବ, ଟ୍ୟାବଲେଟ୍ ଖାଇବନି। ଦିଅ। ହେଲା ତ ଫାଇନାଲି ଯାଉ, ମାନେ ଡାକ୍ତର ଦେଖା ସରିଲା, ଯାଉଛି ଏବେ ଯିବୁ। କ'ଣ ନା ଦେଇ ଫୋନ୍ କଲେଣି ବାର ବାର, କେଉଁଠି ଆସିକି ପହଞ୍ଚ, ତରକାରୀ ଥଣ୍ଡା ହେଇଗଲାଣି। ଆଉ ଯିବା ଖାଇବା। ଗୋଟେ କାଉଁଳ ଦେଲାଣି ବି, ଶୀତ ଲାଗିବନି ପୁଣି। ଚାଲ ଯିବା, ଯାଇ ପେଟ ଭରିକି ଖାଇଦେବା, ତାପରେ ଆସିଲା ବେଳକୁ ଦେଖିବା। ଆଉ ତ ଏବେ ଆସିକି ପହଞ୍ଚିଗଲୁ ଅନିଲଙ୍କ ଘରେ। ଆଉ ସେ ଡକ୍ଟର ବି ଦେଖିଲୁ, ଆଉ ସେ ମେଡ଼ିସିନ ବି ଦେଇଛନ୍ତି, ଯାହା ମାନେ କଣ୍ଟିନ୍ୟୁ କରିବା ପାଇଁ କହୁଛନ୍ତି। ଲାଷ୍ଟ ଟାଇମ୍ ନେଇଥିଲେ ନା, ସେ କଣ୍ଟିନ୍ୟୁ କରିନଥିଲେ। ଆଉ ତ ଏବେ ଆଣିଛନ୍ତି ମେଡ଼ିସିନ, କଣ୍ଟିନ୍ୟୁ କରି ଆସିକି ପହଞ୍ଚିବୁ। ତାପରେ ଦେଖିବା ଦେଇ, କୁହୁମା, ବାପା ସବୁ କ'ଣ କରୁଛନ୍ତି। ମୁଁ ତା ଆଗରେ ପଳେଇ ପମି ଗଲେଣି ଘର ଭିତରକୁ ବୋଧେ। ଗଲେଣି କେଉଁଠି? ଓହୋ, ସେ ସେଠି ଅଛନ୍ତି। ଚାଲନ୍ତୁ ଦେଖିବା। ଦେଇ ତ କିଛି ବନଉଛନ୍ତି, ମାନେ ଜଣାପଡ଼େ ଖଡ଼ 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 ଆବାଜ ହେଉଛି। ହେଇନାହିଁ ନା ମାଂସ? ମୁଢ଼ି ବନେଇବ ନା? ଓହୋ, ମସଲା କଷୁଛନ୍ତି। ଯାହା ହଉ, ଆମର ଏକା ପାଖରେ ଠାକୁର ଦେଖା ଆଉ କଦଳୀ ବିକା ହେଇଗଲା ଏକାଥରେ। ଡକ୍ଟର ଦେଖେଇଲେ ଆଉ ଏଠି ଖାଇବା ବି ହେଇଗଲା। ଏଇ ଭିତରେ ଆଉ ଗୋଟେ ବଡ଼ ଉଠିଲେ, ବହୁତ ଦିନ ଖାଇନଥିଲୁ ନା। ହଁ, କୋଉ ମା କୁଆଡ଼େ ଗଲେ? ବୋଉ ଇଏ କ'ଣ ଚିକେନ ହଉଛି, ପୁଣି ଶାଗ କ'ଣ ବନଉଛି ନା? କେତିକି ଖେଳଣା ସବୁ ତା ଦେହରେ ପକେଇକି ରଖିଛି, ମାଛ ନେଇଗଲା ଭଳିଆ ରଖିଛି। ତା ସ୍କୁଟି ଟା ଆଣିଥିଲ ନା?
ବାହାରକୁ ଆସିଲା ପେଟି ଯୋଉ।
ଓହୋ ହୋ।
ବରଫ ନାହିଁ, ବରଫ ଆସିଲା, ବରଫ ଆସିଲା। ଏଟା ମତେ ବାୟା କହିଦେଲା, ହଉଛି ବୋଉ ରଖିବୁ କିଛି ଜିନିଷ, ମୁଁ ଛତୁ ଅଡ଼ା ନେଇକି ନାଇଁ ଦେଇଛି ଛତୁ ପୋଛି।
ବୋଉ, କେତେ ଧଣିଆ ପତ୍ର ହେଇଛି ନା? ଆମର ଦେଇ ଗଛ ପକେଇଛନ୍ତି, ତାର ପଛରେ ପକେଇଛନ୍ତି, ଉଠିବ ଯଦି ଉଠିବ, ନହେଲେ ଆଗ ଧଣିଆ ପତ୍ର ଉଠିଲାନି।
ଆମର କେତେ ସୁନ୍ଦର ହେଲାଣି ନା?
ହୁଁ, କାହିଁ କହନି, ସେଇଟା ଆମର ପିଢ ମାଟା ଯୋଉ ସବୁ ପାଣି ସବୁ ବୋହି ଯାଉଛି ତଳକୁ।
ହେଲାନି।
ହେଇଛି, ଏ ନୂଆ ମାଟି ପଡିଛି ନା, ଥରେ ହେଇଗଲା ପରେ ସେ ଦବିଗଲା ପରେ। ସେ ଆମରି ପିଢ। ଆମେ ତ ଆଉ କେତେ ଦିନ ପରେ ଦିଦି ଯିବା ଗୋଟେ ଜାଗା ଫିଷ୍ଟ କରିବା ପାଇଁ ନା ବୋଲତେ, ସେଇ ଟାଇମରେ ଭଲି ଖାଇଦେବା। ବାପାଙ୍କ ତାଙ୍କ ଭାଗ ମଟନ ଦେଇଦେବେ, ମୁଁ ମୋ ଭାଗ ଦେଇଦେବି, ଦେଇ ତମ ଭାଗ ଦେଇଦେବ, ସମସ୍ତେ ଭାଗ ଭାଗ ହଁ।
ମୁହଁଟା କଣ?
ଏଇ କାଲି କଣ କହୁଥିଲ ମତେ? କଣ କହୁଥିଲ? ଏଇ ଶୁଣ।
ହି ଗଲ ହି ଗ ପଳେଇଆ।
ଦେଖି ସାରିଲୁଣି ଆମେ, ପଳେଇ ଆସ ଏବେ। ଆଉ ନୁଚିକି ଲାଭ କଣ? ଆରେ କଳା ନ କହୁଛୁ।
ପାଣି ପିଇ ଦେନି।
କୋଉଠି ମୁଣ୍ଡ ଟା ଲଗେଇ ଦେଇଛି।
ଲଗେଇ ଦେଇଛି ମୁଣ୍ଡର।
ପାଣି ପିଇ ଦେ।
ପାଣି ପିଇଦେ, ପାଣି ପିଇଦେ।
ଓ ସୁଷୁମା।
ନୁଙ୍ଗୁରା ହେଇଯିବି। ଓହ, ହେଲମେଟଟା ମୁଣ୍ଡେ, ସ୍କୁଟିଟା ମୁଣ୍ଡେ ଦେଖୁଛୁ ନା ତତେ। ସ୍କୁଟିଟା।
ଫୋନ କରି କହିଦେଲା ତୁ ଆଣିଲୁ ନା ମୋ ପାଇଁ ସ୍କୁଟି। ଦେଖ।
ପକେଇ ଦଉଛୁ ଗଲେ ସଞ୍ଜୀବର ବଡରେ ଛୋଟରେ।
ଦେଖା, ବସ ବସ।
ଏଇଟା
କୁଟି ମୁଣ୍ଡା।
ମୁଣ୍ଡ ଧରେ।
କୁଟିରେ ବସିବୁ, ଏଇ କୁଟିରେ ବସିବୁ, ଏଇଟା ମୁଣ୍ଡ।
କୁଆଡ଼େ ଯାଉଥିଲା?
ନା, ସେଇଟା ମୁଣ୍ଡ ବୁଲୁଛି।
ହେଣେ ହେଣେ ଗୋଡ଼ ଲାଗିବ, ପଳେଇ ଆସ।
ଦଡ଼ିଆ।
ସେ ରାସ୍ତାରେ ଚାଲିବନି ତୁମ ସ୍କୁଟି।
ଏବେ ହେଲମେଟ ମୁଣ୍ଡା।
ହେଲମେଟଟା ମୁଣ୍ଡ ନା ତମ ସ୍କୁଟି ପଡ଼ିଯିବ। ଘର ପାଖରେ ଫୋନ କରି କଣ କହୁଥିଲ? ମତେ ମାରିବ ବୋଲି କହୁଥିଲ ପରା। ମୁଁ ଖୋଲିବିନି କବାଟ, କାନ୍ଦି ପକେଇବି।
କ କାଲି କବାଟ ଖୋଲ କାଲି କ।
ଏଇ।
କ।
ଖୋଲିବିନି ମୁଁ, ହେଲା ଯେତେ
କ କବାଟ ଖାଲି ଖୋଲ, ଟିକେ ଖୋଲ ହେଲା। କ କିଛି କରିବିନି, ଖୋଲ କ।
ମୁଁ ଖୋଲିବି। ଏ ଦେଖିଆ କାହାର କେତେ ଜୋର, ଦେଖିଆ କୋଉ ମାଙ୍କର କେତେ ଜୋର।
ଏ ଖୋଲି ଦେଇଛି।
କଣ ହେଲା? କୁଆଡ଼େ? ଏ ଡାଙ୍ଗ ଆଣିଦେବେ।
ମାଲୋ।
ଦେଖିଲ, ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି। ଏଇ ଛକା ପିଟୁଛି ନା କଣ? ମୋର ତୋର ପ୍ଲାଷ୍ଟିକ ବେଡ, ମୋର ଦେଖ, ମୋର କାଠ ବେଡ ହେଇଛି। ଭାଙ୍ଗି। ଆରେ ତୁ ଇଏ କାଠି ବାଡ଼ି ଖେଳିବୁ ନା କଣ?
No, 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 no.
ଆରେ ହଁ, କାଇଁ? ହଁ, ଦାନ୍ତ କାମୁଡ଼ି ପଡୁଛି। ହଁ, ବାସ୍ ହେଲା, ବାସ୍ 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 ବାସ୍। ଏଇ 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 ତେରି ତ ହେଣେ ଯାଉନି, ହେଣେ ଯାଉନି, ହେଣେ ଯାଉନି। ହାଉଁ ହାଉଁ ଅଛି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବ୍ୟାଟ୍ ନେଇଯିବ କି? ବ୍ୟାଟ୍ ସ୍କୁଟି ନୁଚେଇ ଦିଅ। ବାପା ସେଠି ଧଣିଆ ପତ୍ର ତୋଳୁଛନ୍ତି ବୋଧେ। ଢେର ଶାଗ ହେଇଛି ନା? ଶାଗ, ଧଣିଆ ପତ୍ର। ହଁ, ପୁରା ଫୁଲକୋବି ନା ଉଲକୋବି ଗଛ ସବୁ, ଉଲକୋବି, ଫୁଲକୋବି, ବନ୍ଧାକୋବି, ଖାଲି କୋବି ଗଛ। ସେପଟେ ମୂଳା ଗଛ, ମୂଳା ନାଡୁଆ ଗଛ। ଆଉ ଦିଟା, ଏଇ ଦିଟା ଇଏ ଖୋଳିଛ ବୋଧେ। ବାବା, ବଡ଼ ବଡ଼ ହେଇଛି। ଆମର ତ ଖିଆପିଆ ସରିଗଲା ଦ୍ୱିପହରଟା। ଆମର ଖିଆପିଆ କରି ଟିକେ ରେଷ୍ଟ କରୁଥିଲୁ ନା, ରେଷ୍ଟ କରୁ ନା ଆଖି ଲାଗି ଯାଇଥିଲା। ଉଠିଲା ବେଳକୁ ହେଲାଣି 4ଟା 10-15 ହେଲାଣି। ଆମେ ପଳେଇ ଯିବୁ ନା ଏଇଖିଣି, କାହିଁକିନା ବେଶ ସମୟ ରହିଲେ ତ 5ଟା 5:30 ଶୀତ ଜୋରସେ ଲାଗୁଛି, ଥଣ୍ଡା ଜୋରସେ ପଡ଼ୁଛି। ଆଉ ପରମେଶ୍ୱର ବାହାରିକି ଯାଉଛନ୍ତି, ତ ଆମେ ଯିବୁ ଏଇନେ, ପଳେଇ ଯିବୁ। ସନ୍ଧ୍ୟା ପୁରା ମାନେ ସୂର୍ଯ୍ୟ ଗଡ଼ିବା ଆଗରୁ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଶୀତ ଲାଗେ ପ୍ରବଳ। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ଦେଇଛି ନା। ଆଉ ବାହାରିକି ଆସୁଛନ୍ତି, କୁମା ବି ଆସୁଛନ୍ତି। କେମିତି ରାଗିଯିବ ଏଇନେ କୁମା ଗଲେ, ଆଉ କଥା ହେବନି ଜମାରୁ। ସକାଳୁ ଆଇଲେ ବହୁତ ଖୁସି ହେଉଥିଲା, ଏଇନେ ଯିବା ବେଳକୁ ବହୁତ ରାଗିଯିବ। ଆସ ଭାଇ, ଜଲ୍ଦି ଆସ। ତମେ ଏଇ ରହିବ, ପୁଣି ଲେଟ୍ ହେଇଯିବ, ପୁଣି ଶୀତ ତମକୁ ଥର ଲାଗିବ। ହଁ, କମ୍ବଳ ଘୋଡ଼େଇ କହୁଛନ୍ତି ନେଇଯିବି। ଆସ। ସେ କାନ୍ଦୁଥିଲେ, ତାକୁ କହୁଛି ଟିକେ ବାହାରିକି ରେଡ଼ି ହୋ, ତାକୁ ନେଇଯିବି। ଏଇଠି ଟିକେ ରଖି ବାପା ସେଇଠୁ ନେଇ ଆସିବେ ତାକୁ କୋମାକୁ। ଆଉ ଏଠି ନାହାନ୍ତି ନା କି, ସେଇଥିପାଇଁ ସେ ରାଗି କାହାରିକି ଆଉ ସବୁ ବେଲ ମାନେ ଫିଙ୍ଗା ଫିଙ୍ଗି କରିବ। ତାକୁ ଆମେ ବୁଝେଇ ଦେଇଛୁ, ଆମ ସାଙ୍ଗରେ ଯିବୁ ତ ଗାଡ଼ିରେ। ସେଇଠୁ ବାପା ତାକୁ ଓହ୍ଲେଇ ଦେଲେ, ବାପା ତାକୁ ନେଇ ଆସିବେ। ସେଥିପାଇଁ ବାହାରିକି ସଜ ହେଇକି କେମିତି ଆଉ କୋଉଠି ଯା କୋମା? ମାର୍କେଟ ଯିବା ନା? ଏଇ ଖୁସିଟା 5 ମିନିଟ୍ ପରେ ଦୁଃଖରେ ପରିଣତ ହେଇଯିବ, ଟେନସନ୍ ନାହିଁ। ବହୁତ ଖୁସି। ଆଚ୍ଛା, ହଁ, ସେଇଟା ଖୁସି। ଆମେ ଯିବା ପରେ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଯିବା। ହଁ, ସୁନା ଛୁଆ, ଡାକୁନା ଏମିକୁ, ଏମିକୁ ଡାକୁ, ଏମି ଯିବା, ଆସ ଆସ। ଜ୍ୟାକେଟଟା ପିନ୍ଧିବ। ହଁ, ମା, ଟାଟା, ଆମେ ଯାଉଛୁ, ବାଏ ବାଏ, ଟାଟା। ଏମିକି ନେଇଯିବୁ, ତମକୁ ଛାଡ଼ି ଦେଇଯିବୁ, ମୁଁ ଜାଣିପାରୁନ ତମେ ଦେଖିବ। ଆଉ କିଛି ଦିଆ ଦି କରନି ଜିନିଷ, ଆମେ ସନ୍ଧ୍ୟା ହେଲାଣି, ଉଲ୍ଟିଆ ପିଉଛୁ। ହଁ, ନେଲେ ଓ ଏଇ ଏଇ ଏ କାମୁଡ଼ି ଦେଉନାହାନ୍ତି ଭାଇ। ତାଙ୍କ କଲା ଏ ମିଟି ମିଟି କଣ କହୁଛି ମିଟି। ଚାଲ, ତାକୁ ନେଇଯା ସେଇଠୁ ନା ଛାଡ଼ିବା ନା, ଯିବା ସାଙ୍ଗରେ ଯିବା। ଏମିର ଘରକୁ ଯିବା, ଏମିର ଘରକୁ ଯିବ ନା? ହଁ, ଗୁପଚୁପ ଖାଇକି ଏମିର ଘରକୁ ରହିବା। ହଁ, ଆଉ ଆସିବା ନାଇଁ।
ମାକୁ ଛାଡି ଦେଇପାରିବୁ ନା?
ହଁ, ରହିଛି, କମ ରହିଛି।
ଆସିବୁନୁ?
କଣ ଏମି ଘରେ ରହିମି?
ଆଉ ଆସିବୁନି ନା? ଏମି ପାଖରେ ରହିବୁ ନା?
ଯା, ଆମେ ବହୁତ ଦେଖୁଛୁ ତମ ଭଳିଆ, ବହୁତ ଦେଖୁଛୁ। ଯାଇ ଅଧ ବାଟରୁ କାନ୍ଦ, ମା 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 କହିବ। ହୁଁ, କୋମା କୋମା ମତେ କହନି। ଆ ମିଟିଂ ଦେଖ, ମିଟିଂ ମିଟିଂ ମିଟିଂ।
ବୋଉ କହିଦେ, ବୋଉ।
ମାଡୁଆଟା ସବୁ ମାଡୁଆ, ଏଇ ଏଇଟା ଭଲ।
ସିଏ କିଏ?
ହଁ, କିଏ ଆଉ ଦେଖ, ସିଏ କିଏ, ସିଏ କିଏ?
ମୁଁ ଯିମି ଏମି କତିକି ଗୁପଚୁପ ଖାଇକି ଯିମି ଘରୁ, ଏମିକୁ ଏମି ଛାଡ଼ିମିନି।
ଏମିତି ଛାଡ଼ିବ।
ତୋ ମାକୁ ମୁଁ ନେଇଯିବି, ପଳା ତୁ।
ହଁ, ନେଇ ଆ।
ମୁଁ ନେଇଯିବି।
ହଁ, ତାପରେ
ଏ ସିଏ ମୋ ଦିଦି ଲୋ।
ଏ ନାଳୁଆ ଦିଦି। ହଁ, ଏମିତି ତାଟି ଦେନା ତ ମାକୁ ନେଇ ଯାଉ ଚୋରି କରି ଲୋ ବାବା। ହଁ।
ତୁ ପଳା, ତୁ ପଳା, ମୁଁ ତାକୁ ନେଇଯିବି, ପଳା ତୁ।
କହି ତା ଡରେ ନା ନା।
ବଡ ଲୋକଟା ନେଇପାରିବନି।
ତୁ ଆଉ ଯାଉନୁ, ଆଗ ଯା।
ହଉ ଚାଲ ଯିବା, ଯିବା ନା? ଆସୁ, ଟାଟା ଟାଟା, ବାଏ ବାଏ।
ବସ ବସ ବସ, ପଳିଆ ପଳିଆ, ବସ ବସ।
ପଳେଇ ଯା, ପଳେଇ ଯା, ଏଇଖିଣି ଥାଉ ଅଛି, ପଳେଇ ଯା।
ଗଲା, ଯାଉଛି, ଟାଟା।
ଏ ଆସ, ଏ ଆସ ଆସ।
ଓ ରାଗିଗଲା ନା।
ଆଗେ ଆସ।